ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ କାର ଓ ବାଇକ୍ ମଝିରେ ଦୁଇ ଫାଳ ହୋଇଗଲା ଯୁବକର ମୁଣ୍ଡ। ହଁ ଆଜ୍ଞା, ବାଇକ୍ରେ ଯାଉଥିବା ବେଳେ ହଠାତ୍ ବାଇକ୍ ସହ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଓ କାର ହେଲା ଗୁଣ୍ଡ ଆଉ ଗାଡ଼ି ମଝିରେ ଚାପି ହୋଇଗଲେ ଯୁବକ, ଯାହାଫଳରେ ଶରୀରରୁ ମୁଣ୍ଡ ହୋଇଯାଇଛି ଅଲଗା। ଆଉ ସେ ଦୁର୍ଘଟଣାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ କାର ଆଉ ବାଇକ୍ର କେଉଁଭଳି ଅବସ୍ଥା ହୋଇଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅସ୍ତିଆ ଅନନ୍ତପୁର ଛକ ନିକଟରେ। ସୂଚନା ଅନୁସାରେ ଜାମୁଝଡ଼ିରୁ ବାସୁଦେବପୁର ଯାଉଥିବା ସମୟରେ ଅସ୍ତିଆ ଅନନ୍ତପୁର ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ବାଇକ୍ ଓ କାର ହୋଇଯାଇଛି ଗୁଣ୍ଡ। ବାସୁଦେବପୁରରୁ ଜାମୁଝାଡ଼ି ଅଭିମୁଖେ ଆସୁଥିବା ଏକ କାର ସହିତ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ଆରୋହୀଙ୍କ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ପୁରା ଭାଙ୍ଗିରୁଜି ଚୁରମାର ହୋଇ ରାସ୍ତାରେ ପଡ଼ିରହିଛି। ଆଉ ସେ ରାସ୍ତାରେ ଯୁବକର ଜୀବନ ଚାଲିଯାଇଛି। ଜଣେ ଯୁବକର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହଁ ଆଜ୍ଞା, ଦୁର୍ଘଟଣାଟି ଏଭଳି ହୋଇଛି ଯେ ଯାହାଫଳରେ ବାଇକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହା ସହ କାରର ବାମ ପାର୍ଶ୍ୱ ଚକାଟି ଗାଡ଼ିରୁ ଅଲଗା ହୋଇଯାଇଛି, ଆଉ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଏଭଳି ଦୁର୍ଘଟଣା ଘଟାଇ କାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ଏହି ଦୁର୍ଘଟଣା କେବଳ ବାଇକ୍ ସହ ଘଟିଛି କି ଅନ୍ୟ ଗାଡ଼ି ସହ ଧକ୍କା ପରେ ବାଇକ୍ ସହ ଧକ୍କା ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।